ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନେ ଓଲିଉଡରେ ଯେତେ ବି ଷ୍ଟାର ବା ସୁପରଷ୍ଟାରଙ୍କ ନାଁ କହିବେ, ତ ତାଙ୍କ ଭିତରେ ଗୋଟେ କମନ୍ ଜିନିଷ ଅଛି, ଯୋଉଟା କି ତାଙ୍କୁ ଲଞ୍ଚ କିଏ କରିଥିଲେ, ତାଙ୍କ ଗଡ୍ ଫାଦର କି? ତ ଆଜିକା ଡେଟ୍ରେ ଯେତେ ବି ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ସମସ୍ତଙ୍କ ଗଡ୍ ଫାଦର ଜଣେ, ଯିଏକି ହେଲେ ଟୁଟୁ ନାୟକ ସାର୍, ଯିଏକି godfather of Anubhav Mohanty and Babushan Mohanty and many other actors ତ କହିପାରିବେ। So the godfather of Ollywood ଯିଏକି ହେଲେ ଟୁଟୁ ନାୟକ ସାର୍। ତ ବର୍ତ୍ତମାନ ସମୟରେ ତାଙ୍କ ଏକ ନୂଆ ହିରୋ ଲଞ୍ଚ କରାଯାଉଛନ୍ତି, ଯିଏକି ହେଲେ ଆଦିତ୍ୟ ମହାପାତ୍ର। ସୋ ଆଜି ଭିଡ଼ିଓର ଆମ ମକସଦ କ'ଣ, ଆଜିର ଭିଡ଼ିଓର ମୋଟିଭଟା କ'ଣ? ଆଜିର ଭିଡ଼ିଓର ମୋଟିଭ ହେଲା କି ଆମେ ମାନେ ଡିସ୍କସ୍ କରିବା ପିଆର୍ ଷ୍ଟ୍ରାଟେଜି, ଯାହାଫଳରେ କି ଆମେ ଗୋଟେ ନୂଆ ହିରୋକୁ କେମିତି ଲଞ୍ଚ କରିପାରିବା। ତ ପ୍ରଥମେ ଜିନିଷ ମୁଁ ମୋର ପଏଣ୍ଟଟା କହିଦେବି, ଗୋଟେ ବେସିକ୍ ଟର୍ମ କହିଦେବି କି ଭାଇ, ନିଶ ରହିବା ଦରକାର। ଗୋଟେ ହିରୋ ମାନେ ନିଶ ରହିବା ଦରକାର, ଅଦରୱାଇଜ କ୍ଲିନ୍ ସେଭ୍ ରହିବା ଦରକାର, ଆଉ ଚୁଟି ଛୋଟ ଚୁଟି ରଖିବା ଦରକାର, ବଡ଼ ଚୁଟି ରଖିବା କଥା ନୁହଁ, ଆଉ ତାପରେ ଟିକେ ଫିଟ୍ ରହିବା ଦରକାର। ତ ଏଇଟା ହେଲା ମୋର ମେନ୍ ପଏଣ୍ଟ। ବାକି ତ ଆକ୍ଟିଂ ଫାକ୍ଟିଂ ସେଟା ତ ସେକେଣ୍ଡାରୀ, କିନ୍ତୁ ପ୍ରଥମ ପ୍ରାଇମେରୀ ଜିନିଷ ହେଲା ଦେଖାଯିବା କେମିତି ଦରକାର, କାହିଁକିନା ଲୁକ୍ସ ମ୍ୟାଟର କରେ। ଲୁକ୍ସ ହିସାବରେ ମୁଁ ଯଦି କହିବି, ଟିକେ ମାସ୍କୁଲିନ୍ ଜଣାଯିବା ପାଇଁ ଟିକେ ନିଶ ରଖିବାକୁ ପଡ଼ିବ। ଦାଢ଼ି ରଖିଲେ ରଖିବେ, ନହେଲେ ନାହିଁ। ନହେଲେ ଚୁଟି ଟିକେ ଛୋଟ ଚୁଟି ରଖିବାକୁ ପଡ଼ିବ। ବେଶୀ ଲମ୍ବା ଚୁଟି ରଖିଲେ ଟିକେ ଅସୁବିଧା, ଯେହେତୁ ନୂଆ ହିରୋ ଲଞ୍ଚ କରୁଛନ୍ତି। ତାପରେ କହିବାକୁ ଗଲେ ପିଆର୍ ଟିମ୍ ଷ୍ଟ୍ରାଟେଜି ଯାହାକି ହଉ, ତା ବିଷୟରେ କହିବି। ସୋ ପ୍ରଥମ ହେଲା ଡିଫାଇନ୍ ହିରୋଜ୍ ବ୍ରାଣ୍ଡ। ତ ବ୍ୟାକଗ୍ରାଉଣ୍ଡ କ'ଣ, ଭ୍ୟାଲ୍ୟୁଜ୍ କ'ଣ, ୟୁନିକ୍ ସେଲିଂ ପଏଣ୍ଟ କ'ଣ? ଆଜି ଗୋଟେ ପୋଷ୍ଟ ଦେଖିଲି, ସେ ପୋଷ୍ଟ ଦେଖି ମୁଁ ପୁରା ଭାବବିହ୍ୱଳ ହେଇଗଲି, ମାନେ କେଉଁ ଲେବୁଲର ଷ୍ଟାର୍ଡମ୍ ବୁଝିପାରିବେ। ଶିବ କାର୍ତ୍ତିକେୟନ ବୋଲି ଗୋଟେ ତାମିଲନାଡୁର ଗୋଟେ ହିରୋ ଅଛି, ଜାଣିଥିବେ ଶିବ କାର୍ତ୍ତିକେୟନ। ଗୋଟେ ନର୍ମାଲ ଆଙ୍କରରୁ ଆଜି ସେ ଗୋଟେ ସୁପରଷ୍ଟାର ହିସାବରେ ପରିଚିତ। ବର୍ତ୍ତମାନ ସମୟରେ ତାର ନେକ୍ସଟ ମୁଭି ଆସିଯାଉଛି ଆମରନ, ଯୋଉଟାକି ଦିୱାଲି ଟାଇମ୍ରେ ଆସିବ। ୟାକୁ ପ୍ରଡ୍ୟୁସ୍ କିଏ କରୁଛନ୍ତି? ମାନେ ରାଜ କମଲ ଫିଲ୍ମ, ଯିଏକି ହେଲେ ମାନେ ଆମର କିଏ, କମଲ ହାସନଙ୍କ ପ୍ରଡକ୍ସନ ହାଉସ୍ ସେଇଟା। ତ ସିଏ ପ୍ରଡ୍ୟୁସ୍ କରିଛନ୍ତି। ବର୍ତ୍ତମାନ ସମୟରେ କେଉଁ ଲେବୁଲର ତା ଷ୍ଟାର୍ଡମ୍! ବର୍ତ୍ତମାନ ସମୟରେ ବିଜୟ ପାଇଁ ଯେଉଁ ଟ୍ୱିଟ୍ ଗୋଟେ କରିଥିଲା, ଟ୍ୱିଟ୍ କରିଥିଲା 12 ବର୍ଷ ତଳେ, 2012 ଗୋଟେ ଟ୍ୱିଟ୍ ଦେଖିଲୁ ତାର, ଯେଉଁଥିରେ ସେ ଲେଖିଛି, ଭାଇମାନେ, କାହା ପାଇଁ ଥୁପାକିର ଟିକେଟ୍ସ ଅଛି କି? ଫର୍ଷ୍ଟ ଡେ ଫର୍ଷ୍ଟ କାହା ପାଇଁ ଥୁପାକିର ଟିକେଟ୍ ଅଛି କି? ତ ରଖିଥିବ ମୋ ପାଇଁ, ମୁଁ ଟିକେଟ୍ଟା କିଣି। ତାପରେ ଜଣେ ତାର ଫ୍ୟାନ୍ କହିଲେ, ଭାଇ, ମୁଁ ରଖିଛି ଟିକେଟ୍। ତାପରେ ସେ ଟିକେଟ୍ଟା ନେଲେ। ତ ସେଇ ଟାଇମ୍ରେ ମାନେ ଯେଉଁ ଟାଇପ୍ର ଥାଲାପତି ବିଜୟର ଗୋଟେ ମୁଭିର ଟିକେଟ୍ ପାଇଁ ସେ ରିକ୍ୱେଷ୍ଟ କରୁଥିଲେ ଟ୍ୱିଟରରେ, ଆଉ ସେବେଠୁ ଆଜି ଯାଏଁ ଥାଲାପତି ବିଜୟର ସାଇଡ଼୍ରେ ବସୁଛନ୍ତି। ଥାଲାପତି ବିଜୟ ତାଙ୍କ ବହୁତ ବଡ଼ ସାଙ୍ଗ। ମାନେ ବୁଝିପାରୁଥିବେ କେଉଁ ଟାଇପ୍ର ସେ ନର୍ମାଲ ମଣିଷଠୁ କେମିତି ଷ୍ଟାର ହେଲେ। ତ ଏଇଟା କେମିତି ହେଲା? ଗୋଟେ ପିଆର୍ ଟିମ୍ ଗୋଟେ ଷ୍ଟ୍ରାଟେଜି ଥାଏ। ସୋ ସେ ଷ୍ଟ୍ରାଟେଜି ବୁଝେ, ଯେଉଁଟାକି ସବୁ ହିରୋଙ୍କ ପଛରେ ଲାଗିଥାଏ। ବର୍ତ୍ତମାନ ସମୟରେ best case scenario, worst case scenario କଥା ହେବା। ବହୁତ ଜିନିଷ ଅଛି: define hero's brand, compelling narrative, strong online presence, media outreach, ତାପରେ ଏନଗେଜ୍ ୱିଥ୍ the community, ତାପରେ ଅଛି ଇନଫ୍ଲୁଏନ୍ସର ଆଣ୍ଡ ପାର୍ଟନରସିପ୍, ତାପରେ କ୍ରାଇସିସ୍ ମ୍ୟାନେଜମେଣ୍ଟ, ତାପରେ ମନିଟର ଆଣ୍ଡ ଆଡଜଷ୍ଟ, ତାପରେ ଏନଗେଜିଂ କଣ୍ଟେଣ୍ଟ, ତାପରେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି, ସବୁ ଜିନିଷ ତ ଅଛି। ତ ୟା ବିଷୟରେ ପଛରେ କଥା ହେବା, ବଟ୍ ଆମେ କଥା ହେବା କି ବର୍ତ୍ତମାନ ସମୟରେ ନୂଆ ହିରୋ ପାଇଁ କୋଉଟା ବେଶୀ କାମରେ ଆସିବ। ସୋ ମୋର ଏଇ ଭିଡ଼ିଓ ମୋଟିଭ ଏହା କି ଆମେ ଗୋଟେ ନୂଆ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ଦେବା କି ହଁ, କ'ଣ ହେଇପାରିବ, କ'ଣ ଚେଞ୍ଜେସ୍ ଆସିପାରିବ, ବା ଏବେ ଯେଉଁ ସେପ୍ଟେମ୍ବର 7 ଯାଏଁ ଯେଉଁ ଟାଇମ୍ ଅଛି, ତ ସେ ଟାଇମ୍ ଭିତରେ କ'ଣ କରିପାରିବେ। ସେପ୍ଟେମ୍ବର 5 ଥାଲାପତି ବିଜୟର ମୁଭି ଆସିଯାଉଛି ଗୋଟ୍। ତ ମୁଁ କିଛି ବେଶୀ କହିବାକୁ ଚାହୁଁନି, ଯାହାକି ହେବ ଦେଖାଯିବ। ବଟ୍ ସେପ୍ଟେମ୍ବର 7 ଭିତରେ ଗଣେଶ ଚତୁର୍ଥୀ ପୂର୍ବରୁ କ'ଣ କରାଯାଇପାରିବ, ତା ବିଷୟରେ ଆମେ କଥା ହେବା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ବିଷୟରେ କଥା ହେବା। ଗୋଟେ ଷ୍ଟାର କଥା ହେବା ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ଆଣ୍ଡ ଅନୁଭବ ମହାନ୍ତିଙ୍କ ବିଷୟରେ। ସୋ ଅନୁଭବ ମହାନ୍ତି ଭାଇକି ପୂର୍ବରୁ ଲୋକମାନେ ଚିହ୍ନିଥିଲେ, because album hero, ତାପରେ ଅଲଗା ସବୁ କିଛିଟା କଣ୍ଟେଣ୍ଟ ବନେଇଥିଲେ। ତ ଲୋକମାନେ ଜାଣିଥିଲେ କି ହଁ, ଜଣେ ଷ୍ଟାର ଅଛନ୍ତି, ଆଉ ସେ ହ୍ୟାଣ୍ଡସମ୍ ବି। ତାପରେ ସେଇ ଟାଇମ୍ରେ ସେ ବହୁତ ହି ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଆଉ ଛୋଟବେଳେ ଆମେ ତାଙ୍କୁ ଦେଖି ଆସୁଛେ, ଆମେ ତାକୁ ଆଇଡଲାଇଜ୍ କରି ଆସିଛେ କି ହଁ, ସେ ବହୁତ ବଡ଼ ଷ୍ଟାର ଏବଂ ସେ ଦେଖାଯାଆନ୍ତି ଷ୍ଟାର ଭଳିଆ। ମାନେ ସେଟା ଗୋଟେ ମାନେ ଲୁକ୍ସ ଉପରେ ମ୍ୟାଟର କରେ, ଲୁକ୍ସ ବି ବହୁତ ମ୍ୟାଟର କରେ। ଆଣ୍ଡ ଅନୁଭବ ଭାଇ ଲିଟରାଲି ମାସ୍କୁଲିନ୍ ଦେଖାଯାଉଥିଲା, ମାନେ ଭଲ ଲାଗୁଥିଲା, ମାନେ ଲାଗୁଥିଲେ ଗୋଟେ ରିଏଲ୍ ଗୋଟେ ସୁପରଷ୍ଟାର ଭଳିଆ ଲାଗୁଥିଲେ। ତ ଛୋଟବେଳ କଥା କହିବି, ଯେଉଁ ଟାଇମ୍ରେ କି ଆମ ମନରେ କିଛି ନଥିବ, ଆମ ମନରେ କିଛି ବାୟାସନେସ୍ ନଥିବ। ଏବେ ସିନା ଆମେ ଟିକେ ବାୟାସ ହେଇଗଲୁଣି, ବଟ୍ ଏବେ କଥା କହୁନି, ମୁଁ ଯେତେବେଳେ ଛୋଟ ଥିଲି ତ ସେଇ ଟାଇମ୍ରେ କହୁଛି। ସେଇ ଟାଇମ୍ରେ ଲିଟରାଲି ଅନୁଭବ ଭାଇକି ଆଉ ସିଦ୍ଧାର୍ଥ ମହାପାତ୍ର ସାଙ୍ଗକୁ ଦେଖିଲେ ମାନେ ଲାଗେ ହଁ, ଏମାନେ ଷ୍ଟାର। ଲିଟରାଲି ମାନେ ଫେସ୍ରୁ ଜଣାପଡ଼ୁଛି କି ହଁ, ଦେଖିଲେ ଜଣାପଡ଼େ ହଁ, ଏମାନେ ଟିକେ ନର୍ମାଲ ମଣିଷ ଟିକେ alpha male, sigma male, ଏଇ ଯେଉଁ କଥା ନଥାଏ। ତ ସେମାନେ କ'ଣ ଡିଫାଇନ୍ କରେ? ତାଙ୍କ ଫେସିଆଲ କ୍ୟାରେକ୍ଟର୍ସ, ତାଙ୍କ ସିମେଟ୍ରିକାଲ ଫେସ୍, ତାପରେ ତାଙ୍କ ଯେଉଁ ନୋଜ୍ର ଷ୍ଟ୍ରକ୍ଚର, ତାଙ୍କ ଯେଉଁ ନୋଜ୍ର ଯେଉଁ ଷ୍ଟ୍ରକ୍ଚର ଥାଏ ନା, ସେଇଟା ବି ବହୁତ ମ୍ୟାଟର କରେ। ଆଉ ନିଶ ଦାଢ଼ି, ତ ଏଇଟା ହେଲା ଗୋଟେ ମାସ୍କୁଲିନ୍ର ଗୋଟେ ମାନେ କ'ଣ ମାସ୍କୁଲିନ୍ ବୋଲି ଜଣେଇବ କେମିତି ତମେ ସାମ୍ନା ବାଲାକୁ ଜଣେଇବ କେମିତି ତମେ ମାସ୍କୁଲିନ୍, ମାନେ ତମେ ମାନେ ଗୋଟେ ମ୍ୟାନଲିନେସ୍ କେମିତି ଜଣେଇବ? ତମ ମସଲ୍ସ ଅଛି, ନିଶ ଅଛି ବା ଦାଢ଼ି ଅଛି ବା ଛୋଟ ଛୋଟ ଅଛି ବା କିଛି ନା କିଛି ଗୋଟେ ମ୍ୟାନଲି ଆଟିଟ୍ୟୁଡ୍ ରହିବା ଦରକାର। ତ ସେଇଟା ଆପଣଙ୍କୁ ଡିଫାଇନ୍ କରିବ, ସେଇଟା ଆପଣଙ୍କୁ ୟୁନିକ୍ ବନେଇବ। ତ ସେଇ ଟାଇମ୍ରେ ଅନୁଭବ ମହାନ୍ତି ଭାଇଙ୍କର ସେଇଟା ଥିଲା, ସେଥିପାଇଁ ସେ ସୁପରଷ୍ଟାର। ତାପରେ ବାବୁସାନ ଭାଇଙ୍କ ବିଷୟରେ କହିବି। ବାବୁସାନ ଭାଇଙ୍କର ମାନେ ଯେହେତୁ ସେ ଷ୍ଟାର କିଡ୍, ତ ଅଲରେଡ଼ି ଲୋକମାନେ ଜାଣିଥିଲେ। ତାପରେ ବାକି ସେଇ ସମୟ ବିଷୟରେ ତ ମୁଁ ଜାଣିନି, କାହିଁକିନା ମୁଁ ଫିଲ୍ମ ଦେଖି ଆରମ୍ଭ କଲି 2022, ତ ସେଥିପାଇଁ ମୋତେ କ୍ଷମା କରିବେ, ମୁଁ ବେଶୀ ଆଇଡ଼ିଆ ନାହିଁ ଏ ବିଷୟରେ। କିନ୍ତୁ ମୁଁ କହିବି ବାବୁସାନ ଭାଇଙ୍କୁ ଅଲରେଡ଼ି ଲୋକମାନେ ଚିହ୍ନିଥିଲେ, ଯେହେତୁ ଷ୍ଟାର କିଡ୍, ତ ଷ୍ଟାର କିଡ୍ ଯେହେତୁ ସମସ୍ତଙ୍କ ନିଶ୍ଚିତ ଭାବେ ମାନେ ସମସ୍ତେ ଭଲ ପାଇବା ତ ରହିବ ନିଶ୍ଚିତ ଭାବେ, ମାନେ ସେଇଟା ତ ଡିଫଲ୍ଟ ରହିବ କି ହଁ, ସମସ୍ତେ ଭଲ ପାଇବେ, ଜନ୍ମରୁ ହିଁ ସମସ୍ତେ ଭଲ ପାଇବେ। Because Shahrukh ଖାନଙ୍କ ପୁଅ ଯେଉଁ ଆର୍ୟନ ଖାନ, ତାଙ୍କୁ ତ ବର୍ତ୍ତମାନ ସମୟରେ ସେ ଯଦି ଫିଲ୍ମ କରିବେ ତ ସିଏ ବି ଭଲ ଚାଲିବ। ଆଉ ସୁହାନା ଖାନଙ୍କର ବି ବର୍ତ୍ତମାନ ସମୟରେ ଗୋଟେ ବ୍ରାଣ୍ଡର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାଙ୍କୁ 9 କୋଟି ଟଙ୍କା ମିଳିଥିଲା। ତ ବୁଝିପାରୁଥିବେ, ଷ୍ଟାର୍ଟିଂରୁ ହିଁ ତାଙ୍କୁ ମାନେ ଭଲ ମାଇଲେଜ୍ ମିଳିଯିବ। ତ କଥାଟି ଏହା କି ଷ୍ଟାର କିଡ୍ ମାନଙ୍କୁ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ତାପରେ ତାଙ୍କ ଟ୍ୟାଲେଣ୍ଟ ଉପରେ ବି ଡିପେଣ୍ଡ କରେ। ସାଉଥରେ ଏମିତି କେତେ ଷ୍ଟାର କିଡ୍ ଆସିବେ ଆଉ କେତେ ଷ୍ଟାର କିଡ୍ ଯିବେ, ବଟ୍ କଥାଟା ହେଲା କିଏ ସର୍ଭାଇଭ୍ କିଏ କରିବ। ଅଲ୍ଲୁ ଅର୍ଜୁନ ସର୍ଭାଇଭ୍ କଲେ, ରାମଚରଣ ସର୍ଭାଇଭ୍ କଲେ, ତାପରେ ଜଣେ ସର୍ଭାଇଭ୍ କଲେ।
ତ ସେମାନେ ସର୍ଭାଇଭ୍ କଲେ ବୋଲି ରହିଲେ। ତ କଥାଟି ହେଲା, ଷ୍ଟାର କିଡ୍ କି କ'ଣ ମ୍ୟାଟର କରିବ ନାହିଁ, କିଏ ସର୍ଭାଇଭ୍ କରିପାରିଲା ସିଏ ମ୍ୟାଟର କରିପାରିବ। ଆଉ ସେଇଟା ହେଲା survival of the fittest, survival of the fittest। ସାଉଥରେ ସମସ୍ତେ ଷ୍ଟାର କିଡ୍, ବୁଝୁଛନ୍ତି? ଥାଲାପତି ବିଜୟ ବି ଗୋଟେ ତା ବାପା ମାନେ କ'ଣ ଡାଇରେକ୍ଟର ଥିଲେ। ତାପରେ ଆମର ମାନେ ଯେତେ ଯିଏ ବି ଦେଖ, ସାଉଥରେ ପ୍ରାୟ ଲୋକ ସବୁ ଷ୍ଟାର କିଡ୍ ନହେଲେ ନେପୋ କିଡ୍, ବୁଝିପାରିବେ। ତ କଥାଟି ଆମେ କଥା ହେବା କି ଏଇଥିରେ କ'ଣ ଡିଫରେଣ୍ଟ କରିବେ, but this time it's different। ଏଇଥରଟା strategy different, because ଏଇଥରଟା ଆମେ ନୂଆ ହିରୋକୁ ଲଞ୍ଚ କରୁଛେ। ତ ନୂଆ ହିରୋକୁ କେମିତି ଲଞ୍ଚ କରିବା? ଡିଫାଇନ୍ କରିବା ହିରୋର ବ୍ରାଣ୍ଡ କ'ଣ, ମାନେ ହିରୋର ବ୍ୟାକଗ୍ରାଉଣ୍ଡ କ'ଣ। ପ୍ରଥମେ ହିରୋକୁ ଆପଣମାନେ ଏମିତି ଦେଖିବେ କି ହଁ, ଆମେ ଜଷ୍ଟ ଗୋଟେ ଟିଜର ଦେଖୁଛେ, କିନ୍ତୁ ଟିଜର ପୂର୍ବରୁ ଆମେ ଯାହାକୁ ଦେଖୁଛେ ତା ସହିତ ଆମେ କନେକ୍ସନ୍ ଫିଲ୍ କରିପାରୁନେ ବା ଆମେ ରିଲେଟ୍ କରିପାରୁନେ କି ହଁ, ସିଏ ଆମ ଭଳିଆ ପିଲାଟେ, ଯିଏକି ଏମିତି ଆମେ ଯେଉଁ କଲେଜରେ ପଢ଼ୁଛେ, ଆମେ ଯେଉଁ ସ୍କୁଲରେ ପଢ଼ୁଛେ, ସେ ଆମ ଭଳିଆ ପିଲାଟା, ଆମ ଲାଇଫଷ୍ଟାଇଲ୍ ଯାହା ତାଙ୍କ ଲାଇଫଷ୍ଟାଇଲ୍ ସେୟା। ତ ସିଏ ଆମ ଭଳିଆ ପିଲାଟେ ଆଜିକି ଆମ ଜାଗାରେ ଥିଲା, ମାନେ ଅଡ଼ିଏନ୍ସ ଜାଗାରେ ଥିଲା, ଆଜି ସିଏ ସେ ଜାଗାରେ ଅଛନ୍ତି। ମାନେ ଏପଟ ସାଇଡ଼୍ ଥିଲେ, ଏବେ ସେ ସେପଟ ସାଇଡ଼୍ରେ ଅଛନ୍ତି। ଯିଏ ଅଡ଼ିଏନ୍ସ ହେଇକି ଥିଲେ ଆଉ କିଛି ବର୍ଷ ତଳେ, ସେ ବର୍ତ୍ତମାନ ସମୟରେ ସେ ହିରୋ ହେଇସାରିଛନ୍ତି। ତ ସେଇ କଥାଟା କହିଲେ, ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ବନେଇଲେ ଆପଣମାନଙ୍କ ଭିତରେ ଗୋଟେ କନେକ୍ଟିଭିଟି ଆସିବ ଏବଂ ଗୋଟେ ରିଲେଟିଭିଟି ଫ୍ୟାକ୍ଟର ଆସିବ। ସେ ରିଲେଟିଭିଟି ଫ୍ୟାକ୍ଟରଟା ଆପଣଙ୍କ ଫିଲ୍ମଟାକୁ ମାଇଲେଜ୍ ଦେବ, ବୁଷ୍ଟ କରିବ, ଗୋଟେ ମାନେ ଗୋଟେ କ'ଣ କି ଗୋଟେ ରିକଲ୍ ଭ୍ୟାଲ୍ୟୁଟା ବୁଷ୍ଟ କରିବ। ହଁ, ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିବେ, ତାପରେ ଭ୍ୟାଲ୍ୟୁଜ୍ ଦେଖିବେ, ତାର ୟୁନିକ୍ ସେଲିଂ ପଏଣ୍ଟ କ'ଣ, ୟୁନିକ୍ ସେଲିଂ ପଏଣ୍ଟ ଅଛି ବା କିଛି ଆଚିଭମେଣ୍ଟସ୍ ବା ଛୋଟବେଳେ କରାଟେ ଶିଖିଥିଲି ବା କିଛି ଗୋଟେ ନୂଆ ଗୋଟେ ଇଭେଣ୍ଟ ହେଇଥିଲା ଯେଉଁଥିକି ପାର୍ଟିସିପେଟ୍ କରିଥିଲି, ନୂଆ କିଛି ମେମୋରିଜ୍ ଅଛି। ତ ଏଇଟା କେମିତି କରିବେ? ମିଡ଼ିଆ ଆଉଟରିଚ୍ କରିବେ, ମିଡ଼ିଆ ସହ କଥାବାର୍ତ୍ତା ହେବେ, ତାପରେ ଟିକେ ଯାହା କରିବେ ସେଇଟା ତ ଆପଣ ଜାଣିଛନ୍ତି। କମ୍ପେଲିଂ ନ୍ୟାରେଟିଭ୍, ଗୋଟେ କମ୍ପେଲିଂ ନ୍ୟାରେଟିଭ୍ ହେବାକୁ ପଡ଼ିବ କି ଛୋଟବେଳେ ମୁଁ ଭାବିଥିଲି କି ହିରୋ ହେବି, ବଡ଼ ହେଲେ ମୁଁ ହିରୋ ହେବି ବୋଲି ଭାବିଥିଲି। ମୁଁ ଭାବିଥିଲି ଶାହରୁଖ ଖାନ ଘର ପାଖେ ମୋର ଗୋଟେ ଘରଟେ ହେବ ଆଉ ସେଇଠୁ ବାଲକୋନିରେ ହାଏ କରିବି ଶାହରୁଖ ଖାନ ଘରକୁ, ତାପରେ ସେଇଠି ସେଇଭଳିଆ ମାନେ ଗୋଟେ କମ୍ପେଲିଂ ନ୍ୟାରେଟିଭ୍। ତ ବୁଝିପାରୁଥିବ, ମୁଁ ତ ଟିକେ ପବନ କରିଦେଲି, କିନ୍ତୁ କଥାଟା ହେଲା କମ୍ପେଲିଂ ନ୍ୟାରେଟିଭ୍। କମ୍ପେଲିଂ ନ୍ୟାରେଟିଭ୍ ମାନେ କ'ଣ? ସେ କ'ଣ ଭାବିଥିଲେ କି ହଁ, ବଡ଼ ହେଲେ ମୁଁ ଭାବୁଛି କି ଥାଲାପତି ବିଜୟର ଘର ସାଇଡ଼୍ରେ ଗୋଟେ ଘରଟା କରିବି, ତାପରେ ଥାଲାପତି ବିଜୟ ଘର ପାଖେ ଡେଲି ଯିବି, ମୁଣ୍ଡିଆ ମାରିକି ଆସିବି, ଟିକେ ମାଟି ନେଇକି ଟିକେ ମୁଣ୍ଡରେ ଚନ୍ଦନ ମାରିବି। ତ କଥାଟା ହେଲା କମ୍ପେଲିଂ ନ୍ୟାରେଟିଭ୍, ତାର ବ୍ୟାକ୍ ଷ୍ଟୋରି, ତାପରେ ମିଶନ ଆଣ୍ଡ ଭିଜନ, ତାପରେ ହେଲା ଷ୍ଟ୍ରଙ୍ଗ ଅନଲାଇନ୍ ପ୍ରେଜେନ୍ସ। ତ ଅନଲାଇନ୍ ପ୍ରେଜେନ୍ସଟାକୁ ବି ଷ୍ଟ୍ରଙ୍ଗ ବନେଇବାକୁ ପଡ଼ିବ, because social media ବର୍ତ୍ତମାନ ସମୟରେ ରାଜ କରୁଛି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭିକି କୌଶଲ ଖାଲି ଗୋଡ଼ ହଲେଇଦେଲା, ତବା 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 କରିଦେଲା, ବର୍ତ୍ତମାନ ସମୟରେ ସବୁ ଜାଗାରେ ଟ୍ରେଣ୍ଡ ହେଉଛି। ଫିଲ୍ମ ପଛେ ଭଲ ନହେଇଥାଉ, କିନ୍ତୁ ତବା ତବା କରିଦେଲା, ସବୁ ଜାଗାରେ ଟ୍ରେଣ୍ଡ ହେଇଗଲା ଫିଲ୍ମଟା। ବର୍ତ୍ତମାନ ସମୟରେ ବୁକିଂ ବି ଭଲ ଅଛି, ତୃପ୍ତି ଡିମରି ଅଛି, ମାନେ ଛାଡ଼ ଭାଇ, ଅଲଗା ଟାଇପ୍ର ବୁକିଂ ହେଇସାରିଛି। କେତେ 1.5 ଲକ୍ଷ ଟିକେଟ୍ କ'ଣ ସେଲ୍ ହେଇଥିଲା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପାଇଁ। ମାନେ ଫାର୍ଷ୍ଟ ଡେରେ ଟୋଟାଲ୍ କଲେକ୍ସନ୍ ଯଦି 1.5 ଲକ୍ଷ ଟିକେଟ୍ ପାଖାପାଖି ସେଲ୍ ହେଇସାରିଥିଲା। ତ ବୁଝିପାରୁଥିବେ, ଭଲ କଲେକ୍ସନ୍ ହେଇଛି। ତ ଷ୍ଟ୍ରଙ୍ଗ ଅନଲାଇନ୍ ପ୍ରେଜେନ୍ସ, ତାପରେ ମିଡ଼ିଆ ଆଉଟରିଚ୍, ତ ମିଡ଼ିଆରେ ପ୍ରେସ୍ କନଫରେନ୍ସେସ୍, ବାକି କିଛି ନା ପବ୍ଲିକ୍ ଆଉଟରିଚ୍ କରିବାକୁ ପଡ଼ିବ କି ପବ୍ଲିକ ସହିତ ଆପଣମାନେ ମିଶୁଛନ୍ତି, ତ ସେଇଟା କଲେଜ ଭିଜିଟ୍ କରିବାକୁ ପଡ଼ିବ, engage with the community, public appearances। ତ ଆପଣମାନଙ୍କୁ ଟିକେ ଭୁବନେଶ୍ୱର କଟକଠୁ ବାହାରିକି ଟିକେ ଅଲଗା ଜାଗାକୁ ଯିବାକୁ ପଡ଼ିବ, because ଆମେ ଦେଖ, ଆମେ ହେଲୁ ଭୁବନେଶ୍ୱର କଟକ ପିଲା, ଆମର ଟିକେ ଲଜିକାଲ ଆବିଲିଟି, ତାପରେ ଆମର ଟିକେ କୋଗ୍ନିଟିଭ୍ ଆବିଲିଟିସ୍, ତ ସବୁ ଟିକେ ଆମର ଡେଭଲପ୍ ହେଇସାରିଛି। ସୋ ଆମେ ବର୍ତ୍ତମାନ ସମୟରେ ଆମେ ଟିକେ ଯେଉଁ ଜଜ୍ କରୁଛେ ନା, ଆମେ ମଣିଷକୁ ଅଲଗା ଟାଇପ୍ ଟିକେ ଜଜ୍ କରିଦେଉଛେ। ସୋ ଆମ ମନରେ, ଆମ ଭଳିଆ ପିଲା ମନରେ ଆମେ ଏବେ ବି ଟିକେ ସାଉଥ୍ ପ୍ରେମୀ ଅଛୁ। ତ ଭୁବନେଶ୍ୱର ଆଣ୍ଡ କଟକରେ ଯଦି ଆପଣ ଅଲରେଡ଼ି ମାର୍କେଟ ଏଷ୍ଟାବ୍ଲିଶ ହେଇସାରିଛି, ତ ଯେଉଁଠି ମାର୍କେଟ ହେଇଯାଇଛି ସେଠି କାହିଁ ଟାର୍ଗେଟ୍ କରିବା? ଯେଉଁଠି ମୁଁ ଜାଣିଛି, ସିମ୍ପଲ୍ କଥା କହୁଛି, ଯେଉଁ କନଷ୍ଟିଟ୍ୟୁଏନ୍ସି ଜାଣିଛି ଯେଉଁଟା ମୋ ଲୋକ ଅଛନ୍ତି। ଧରାଯାଉ ମୁଁ ଗୋଟେ ଇଲେକ୍ସନରେ ଠିଆ ହେଇଛି, ମୁଁ ଗୋଟେ ପଲିଟିସିଆନ୍, ଧରାଯାଉ ମୁଁ ଗୋଟେ 10ଟା ଏରିଆରେ ମୁଁ ଠିଆ ହେଉଛି, 10ଟା ଏରିଆରେ ଜିତିଲି, ଗୋଟେ କନଷ୍ଟିଟ୍ୟୁଏନ୍ସି ଅଛି, 10ଟା ଏରିଆ ଅଛି, ମୁଁ ଜାଣିଛି ପାଞ୍ଚଟା ଏରିଆରେ ମୋ ଲୋକ ଅଛନ୍ତି, ମୁଁ ଜିତିବି। ଯଦି ପାଞ୍ଚଟା ଏରିଆରେ ମୁଁ ଜିତିବି, ତାହେଲେ ସେଠି ମୁଁ ବେଶୀ ଫୋକସ୍ କାହିଁ କରିବି? ସେଠି କାହିଁ ଲୋକଙ୍କୁ ମୁଁ ନିଆ ମୁଁ ଯିବି ଆଉ ପାଞ୍ଚଟା ଯେଉଁ ଲୋକ ଅଛନ୍ତି, ଯେଉଁ ଜାଗାରେ କି ପାଞ୍ଚଟା ଯେଉଁ ଅଲଗା ଗାଁ ଅଛି, ଯେଉଁଥିରେ କି ମୋର କେହି ସପୋର୍ଟ ନାହାନ୍ତି, କେହି ସପୋର୍ଟର ନାହାନ୍ତି, ତ ସେଇ ପାଞ୍ଚଟା ଗାଁକୁ ସପୋର୍ଟ କରିକି, ହଁ ଦେଖ, ସମସ୍ତଙ୍କୁ ମୁଁ ଏତିକି ଟଙ୍କା ଦେବି, ମାନେ ସମସ୍ତଙ୍କୁ ଚାଉଳ ଦେବି, ଭାତ ଦେବି, ଡାଲି ଦେବି, ଏସବୁ ଦେବି, ସାର୍ଟ ପ୍ୟାଣ୍ଟ ଦେବି, ଲ୍ୟାପଟପ୍ ଦେବି, ଫ୍ରିଜ୍ ଦେବି, ୱାସିଂ ମେସିନ୍ ଦେବି, ଫୋନ୍ ଦେବି, ସବୁ ଦେବି, ମାସକୁ 1000 ଟଙ୍କା ଦେବି, ସମସ୍ତେ ମୋତେ ଭୋଟ ଦେବ। ତ ସେଇଭଳିଆ ମାନେ ମୁଁ ମୋ କଥା କହୁଛି, ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହାଇପୋଥେଟିକାଲ ଏକ୍ଜାମ୍ପଲ୍ ଦେଉଛି କି ହଁ, ଧରାଯାଉ 10ଟା ଜାଗା ଭିତରୁ ମୋତେ ପାଞ୍ଚ ଜଣ ପାଞ୍ଚଟା ଜାଗାରେ ମୋତେ ଚିହ୍ନିଛନ୍ତି, ପାଞ୍ଚଟା ଜାଗାରେ ମୋତେ ସପୋର୍ଟ କରୁଛନ୍ତି, ଆଉ ପାଞ୍ଚଟା ଜାଗାରେ ସପୋର୍ଟ କରୁନାହାନ୍ତି। ତ ମୁଁ ଯେଉଁଠି ସପୋର୍ଟ କରୁଛନ୍ତି ତ ସେଠି ଟିକେ କମ୍ ଯିବି ବସି, କିନ୍ତୁ ଏଠି ଯେଉଁଟା ସପୋର୍ଟ କରୁନାହାନ୍ତି ତ ସେଠି ବେଶୀ ଯିବି। ତ ବର୍ତ୍ତମାନ ସେ ଭୁବନେଶ୍ୱର କଟକକୁ ବାହାରିକି ଅଲଗା ଜାଗା ଯେଉଁ ଅଛି, ତ ସେଠି ଯାଇକି ବେଶୀ ସପୋର୍ଟ କରିବାକୁ ପଡ଼ିବ, because unit economics, ଗୋଟେ ହଲ୍ ଯଦି ପାଖାପାଖି 50,000 ବି ବାହାରିଲା, ତ ସେଇ ହିସାବରେ ଦେଖିବାକୁ ଗଲେ 10ଟା ହଲ୍ରୁ 5 ଲକ୍ଷ ବାହାରିଯିବ। ପର୍ ଡେ ହିସାବରେ ଯଦି କଥା ହେବା, ତାହେଲେ 5 ଲକ୍ଷ 5 ଲକ୍ଷ ହେଇକି ମୁଭିର ବଜେଟ୍ ପାଖାପାଖି ଯଦି 10ଟା ହଲ୍ ଯଦି ଡେଲି 5 ଲକ୍ଷ ବାହାରିଯିବ ନା, ମାନେ 10ଟା ହଲ୍ରୁ ଯଦି 50,000 ହେଲେ କେତେ? 5 ଲକ୍ଷ ହେଲା। ତ ସେଇଭଳିଆ ଯଦି ଆମ ଓଡ଼ିଶା ଯେତିକି ଅଛି, 50ଟା ହଲ୍ ଯଦି 30ଟା ହଲ୍ ବି ରିଲିଜ୍ ହେଲା, ତାପରେ ତାର ସୋଜ୍ ବି ଅଛି, ତ ଏମିତିକି ଯଦି ଗୋଟେ ହଲ୍ରୁ ଦିନକୁ ଲକ୍ଷେ ଟଙ୍କା ପାଖାପାଖି ଯଦି ବାହାରିଲା, ହାଇପୋଥେଟିକାଲ ସିନାରିଓ, ତ ସେମିତିକି ପାଖାପାଖି ମୁଭିଟା 1 କ୍ରୋର୍ ପାଖାପାଖି ତ ଇନକମ୍ କରିଦେବ, ଆରାମସେ ଇନକମ୍ କରିପାରିବ। ମାନେ ଓଡ଼ିଶାର ପପୁଲେସନ୍ 4.5 କୋଟି, 4.5 କୋଟିରେ କୋଟି ଟଙ୍କା ଇନକମ୍ କରିବାଟା କିଛି ବଡ଼ କଥା ନୁହଁ, ଆରାମସେ ହେଇପାରିବ। କାହିଁକିନା 100 ଟଙ୍କା ଗୋଟେ ଟିକେଟ୍ ଯଦି ଆଭରେଜ୍ କରିବେ, ତ 100 ଟଙ୍କାକୁ ଯଦି ଆପଣ ମାନେ ଲକ୍ଷେ ଲୋକ ଦେଖିଲେ ବି ହେଇଗଲା। ମାନେ ଲକ୍ଷରେ କେତେ? ପାଞ୍ଚଟା ଶୂନ। 100ରେ କେତେ? ଦୁଇଟା ଶୂନ। ତ କୋଟିରେ କେତେ? ସାତଟା ଶୂନ। ତ ପାଞ୍ଚରେ ଦୁଇଟା ଶୂନ ମିଶିଲେ କେତେ? ସାତଟା ଶୂନ ହେଇଗଲା। ତ ସେଥିପାଇଁ 1 କୋଟି ହେଇଗଲା। ତ ଲକ୍ଷେ ଲୋକଙ୍କୁ ଆମକୁ ଫିଲ୍ମ ଦେଖିବାକୁ ପଡ଼ିବ। ତ 10 ଲକ୍ଷ 20 ଲକ୍ଷ ଲୋକ ଜାଣିଲେ ଯାଇକି ଲକ୍ଷେ ଲୋକ ଦେଖିବେ। ସେଥିପାଇଁ 10 ଲକ୍ଷ 20 ଲକ୍ଷ ଲୋକ ଜାଣିବେ କେମିତି?
ଜାଣିବେ କେମିତି? 10 ଲକ୍ଷ, 20 ଲକ୍ଷ ଲୋକ ଜାଣିବେ କେମିତି? ସହରରେ ବର୍ତ୍ତମାନ ସମୟରେ 36% ପପୁଲେସନ୍ ରହୁଛନ୍ତି। ସହରରେ 36% ପପୁଲେସନ୍ ରହୁଛନ୍ତି। ତ ଭୁବନେଶ୍ୱରରେ ଆଉ କଟକରେ ପାଖାପାଖି ହାର୍ଡ଼ଲି ସେଇ ମାନେ ଆପଣ ଯଦି ଟୋଟାଲ୍ ଟାର୍ଗେଟ୍ ବି କରିବେ ନା, ଆପଣଙ୍କ ଟାର୍ଗେଟ୍ ଅଡ଼ିଏନ୍ସ ହିଁ ପାଖାପାଖି ଲକ୍ଷ, 2 ଲକ୍ଷ କି 3 ଲକ୍ଷର ପାଇବେ ଆପଣମାନେ ଦୁଇଟା ଏରିଆ ମିଶେଇକି। ବାକି ଟାର୍ଗେଟ୍ ଅଡ଼ିଏନ୍ସ ସେତିକି, ବାକି ଯେଉଁମାନେ ଦେଖିବେ ପଛେ ସେଠି ମାନେ ଖର୍ଚ୍ଚ କଲେ, ମାନେ କଷ୍ଟ ଅଫ୍ କଷ୍ଟମର ଆକ୍ୱିଜିସନ୍ ଯେଉଁ କଷ୍ଟ ଥାଏ ନା, କୋକା ଯେଉଁ କଷ୍ଟ ଅଫ୍ କଷ୍ଟମର ଆକ୍ୱିଜିସନ୍, ତାପରେ କଷ୍ଟ ଅଫ୍ କଷ୍ଟମର ଆକ୍ୱିଜିସନ୍ ପରେ ଆପଣମାନେ ତାକୁ ଆଣିବେ, ତାପରେ ମାନେ CTC, ମାନେ କଷ୍ଟ ଟୁ କମ୍ପାନୀ ନା ଏମିତି କ'ଣ ଯେଉଁ ଥାଏ ନା, ସେଇଟା ତ ଭାଇ ଅଲଗା କଥା କହିଦେଲି। ମାନେ ଯେଉଁ କ୍ଲିକ୍ରେ ଯେଉଁ ଥାଏ ନା, ସେ କ୍ଲିକ୍ରେ କେତେ ଟଙ୍କା ଆପଣ ଖର୍ଚ୍ଚ ହୁଏ। ତ ସେଇଟା ମୁଁ ଯଦି ସିମ୍ପଲ୍ ୱାର୍ଡ଼ସ୍ କହିବି, ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଖେଇଲେ, ସେ ଆଡ଼ଭର୍ଟାଇଜମେଣ୍ଟରେ ଆପଣ କେତେ ଫାଇଦା ହେଲା। ଯଦି ମୁଁ କହିବି ସେମିତି, ତାହେଲେ ଏଇଟା ନର୍ମାଲ ଟର୍ମସ୍ ଯଦି ଆପଣମାନେ କେଉଁ ଏରିଆରେ ଟାର୍ଗେଟ୍ କରୁଛନ୍ତି, ଯଦି ରୁରାଲ୍ ଏରିଆ ଟାର୍ଗେଟ୍ ହୁଏ ତାହେଲେ ବେଟର ହେବ। ଆଉ ତାମାନେ କିଛି ଅଫର୍ସ ଆଣିବେ କି ହଁ, ଆମେ ଏତିକି ଟଙ୍କା ଟିକେଟ୍, ଆପଣ ଯଦି ଦୁଇଟା ଟିକେଟ୍ କିଣିବେ ତାହେଲେ ଗୋଟେ ଫ୍ରି ଦେବା। ଏଇ ଯେଉଁ ଆସିଥିଲା ଭିକି କୌଶଲ, କେତେ ମୁଭି ଆସିଲାଣି, କେତେ ମୁଭି ଗଲାଣି ଭିକି କୌଶଲ। ଭିକି କୌଶଲ ଖାଲି ଅନଲାଇନରେ ଖାଲି ଫେମସ୍, ନହେଲେ ତା ଫିଲ୍ମ କିଛି ଚାଲିଲାନି। ଖାଲି ଗୋଟେ ଭଲ ମୁଭି କରିଥିଲା ମଝିରେ, ସେଇଟା ଚାଲିଥିଲା, ଯେଉଁ ଶ୍ୟାମ ବାହାଦୁରଙ୍କ ଉପରେ ଯେଉଁ କରିଥିଲା, ସେ ଭଲ ମୁଭିଟା କରିଥିଲା, ସେଇଟା ଚାଲିଥିଲା। ବାକି ଭିକି କୌଶଲ ଯେତେ ଫିଲ୍ମ ଆସୁଛି, ମୁଁ ତ ଭାଇ ସେୟା ହିଁ ଦେଖୁଛି। ତାର ଗୋଟେ ଟିକେଟ୍ କିଣିଲେ ଆଉ ଗୋଟେ ଟିକେଟ୍ ଫ୍ରି। ଭିକି କୌଶଲ ସେଇ ସେମ୍ ଷ୍ଟ୍ରାଟେଜି। ତ ଏଥିରେ ଯଦି ସେମ୍ ଷ୍ଟ୍ରାଟେଜି ଯଦି ଆପ୍ଲାଏ କରିବେ, ଧୀରେ ଧୀରେ ଗୋଟେ ମାର୍କେଟ ବିଲ୍ଡ ହେବ, ନୂଆ ହିରୋ ଏଷ୍ଟାବ୍ଲିଶ ହେବେ, ଆଗାମୀ ଦିନରେ ବେଟର ପରଫର୍ମ କରିବ। ଏନଗେଜ୍ ୱିଥ୍ the community ଆଉ ସହିତ କଥା ହେଲା। ତାପରେ ହେଲେ ଇନଫ୍ଲୁଏନ୍ସର୍ସ ଆଣ୍ଡ ପାର୍ଟନରସିପ୍। ବର୍ତ୍ତମାନ ସମୟ ଇନଫ୍ଲୁଏନ୍ସର ବହୁତ ଅଛନ୍ତି, ମାନେ ଆମ ୟୁଟ୍ୟୁବ୍ ହଉ ବା ଇନଷ୍ଟାଗ୍ରାମ ହଉ, ବହୁତ ଜଣ ଅଛନ୍ତି। ମୁଁ ତ କିଛି ଜଣଙ୍କ ନାଁ କହିବି କି ହଁ, ଯେମିତିକି ସ୍ୱାଗ ବାବୁ ଅଛନ୍ତି, ତାପରେ ବର୍ଷା ମିଶ୍ର ମ୍ୟାମ୍ ଅଛନ୍ତି, ତାପରେ ଦେବର୍ଜନ ଭାଇ ଅଛନ୍ତି ଆଣ୍ଡ ମେନି ଅଦର୍ସ ଅଛନ୍ତି। ତ ତାଙ୍କୁ ଟାର୍ଗେଟ୍ କରିକି ତାଙ୍କ ସହିତ ମିଶିକି ଭଲସେ ଗୋଟେ କମିକ୍ ଟାଇମିଂ, ଭଲ ଭଲ ଗୋଟେ ଡ୍ରାମା ମିଶିକି କମିକ୍ ଟାଇମିଂ ଭଲ ଥିଲା ଗୋଟେ କଣ୍ଟେଣ୍ଟ ବନେଇବେ। ତ ଇନଷ୍ଟାଗ୍ରାମରେ ରିଲର୍ସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ରିଲ୍ ବନାଉଛନ୍ତି, ତାଙ୍କର ବହୁତ ରିଚ୍ ଅଛି, 50,000 ଲକ୍ଷେ ଫଲୋଅର୍ସ ଅଛନ୍ତି, ତ ତାଙ୍କୁ ଟାର୍ଗେଟ୍ କରନ୍ତୁ। ଡକ୍ଟର ଓଡ଼ିଆ ବୋଲି ଗୋଟେ ଭଲ ମିମ୍ ପେଜ୍ ଅଛି, ଆଉ କିଛି କିଛି ମିମ୍ ପେଜେସ୍ ଅଛି। ତ ସବୁ ମିମ୍ ପେଜେସ୍କୁ ଟାର୍ଗେଟ୍ କରନ୍ତୁ, ମିମ୍ ମାର୍କେଟିଂ କରନ୍ତୁ, ବେଟର୍ ହେବ। ତ ଏଇଟା ହେଲା ଇନଫ୍ଲୁଏନ୍ସର ଆଉ ପାର୍ଟନରସିପ୍। ତାପରେ ହେଲା brand collaboration and influencer marketing। ତ ସେଇଟା ଆମେ କଥା ହେଲେ। ତାପରେ କଥା ହେବା କ୍ରାଇସିସ୍ ମ୍ୟାନେଜମେଣ୍ଟ। ବର୍ତ୍ତମାନ ସମୟ ଯେଉଁ ଟ୍ରୋଲିଂ କରୁଛନ୍ତି, ଦେଖ, ମୁଁ ଚାହିଁଥିଲେ ଭିଡ଼ିଓରେ ରୋଷ୍ଟ କରିପାରିଥାନ୍ତି ବା ଟ୍ରୋଲ୍ କରିପାରିଥାନ୍ତି, କିନ୍ତୁ ମୋତେ ଭାଇ ରିସ୍କ ନେବାର ନାହିଁ, because ମୁଁ ଜାଣିଛି 1 ବିଲିୟନ୍ ଭ୍ୟୁଜ୍ ହେଲେ ବି ଯେତିକିଟା ମିଳିବ, ସେତିକିଟା ଆମର ମାନେ ମାସକୁ ମାନେ କିଛି ନ କଲେ ବି ମୋର ସେଇଟା ପକେଟ୍ ମନି। ତ ମୋର ସେଇଟା କିଛି ପଇସା ମ୍ୟାଟର କରେନି, ମାନେ ଭ୍ୟୁଜ୍ ଫ୍ୟୁଜ୍ ଏଗୁଡ଼ା କିଛି ମ୍ୟାଟର କରେନି। ଏଇଟା ଗୋଟେ କମ୍ୟୁନିକେସନ୍ ସ୍କିଲ୍ସ ମୋର ଡେଭଲପ୍ ହେବା ପାଇଁ ମୁଁ କଥାବାର୍ତ୍ତା କରୁଛି, କାହିଁକିନା ମୋର ଗୋଟେ ସ୍ପଣ୍ଟାନିଟି ବର୍ତ୍ତମାନ ସମୟରେ ଆସୁଛି କ'ଣ ମୁଁ କଥାଟା ମାନେ ନ ଭାବିକି ବି କହିପାରିବି, କାହିଁକିନା ହଠାତ୍ କିନି କଥା ବାହାରି ପଡ଼ୁଛି ବଟର, ମାନେ ସେଇ କଥାଟା ମାନେ ଆଗରୁ ନଥିଲା। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ କରିକି ସେଟା ଡେଭଲପ୍ ହେଇଛି। ତ ମୋର ଲାଭ ଏଇଟା କି ମୋର କମ୍ୟୁନିକେସନ୍ ସ୍କିଲ୍ସ ଧୀରେ ଧୀରେ ଡେଭଲପ୍ ହେଉଛି। ବର୍ତ୍ତମାନ ସମୟରେ ଆଗରୁ ଛୋଟବେଳେ କ'ଣ ହେଉଥିଲା ନା, ଷ୍ଟେଜ୍ ଉପରେ ଯିବାକୁ ଡର ଲାଗୁଥିଲା। ବର୍ତ୍ତମାନ ସମୟରେ ଷ୍ଟେଜ୍ ଉପରେ ଯିବାକୁ ଜମା ଡର ନାହିଁ। ଯେତେ ଲୋକ ଥିଲେ ବି ଆଗରେ ମୁଁ କଥା କହିଦେବି। ତ ସେଇଟା ହେଲା କଥା, ମୋର ଏଇଟା ଲାଭ। ତ ମୋର ସେଥିପାଇଁ ଭ୍ୟୁଜ୍ ମ୍ୟାଟର କରେନି। ତ ଆପଣମାନେ ଯଦି କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ କି ରୋଷ୍ଟ କରୁଛନ୍ତି ବା ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ତ ତାଙ୍କୁ କେମିତି ଆପଣମାନେ ଜବାବ କେମିତି ଦେବେ? ଆପଣମାନେ ଏମିତି ଜବାବ ଦେବେ ଏମିତି କି ହଁ, ଧରାଯାଉ ଗୋଟେ ପ୍ରେସ୍ କନଫରେନ୍ସ ହେଲା, ତାଙ୍କୁ ଦେଖିଲେ କି ହଁ, ଜଣେ ୟୁଟ୍ୟୁବର, ଜଣେ ରୋଷ୍ଟର ତାଙ୍କୁ ଏମିତି କ'ଣ କହିଲେ, ତାପରେ ସିଏ ତାକୁ ରିଆକ୍ଟ କରିବେ। ସେ ରିଆକ୍ଟ କରି ଯେଉଁ ସେଇଟା ପଜିଟିଭଲି କରିବେ, ମାନେ ହଁ, ତାକୁ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ହିସାବରେ ନେବେ କି ହଁ, ଯଦି ଏଇଟା ଭୁଲ ହେଇସାରିଛି ତାହେଲେ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କହିବେ। ତ ଏଇଟା ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍, ଠିକ୍ ଅଛି। ତ ଏଇଟା ହେଲା କ୍ରାଇସିସ୍ ମ୍ୟାନେଜମେଣ୍ଟ। ତାପରେ ମନିଟର ଆଣ୍ଡ ଆଡ଼ଜଷ୍ଟ। ମନିଟର କେମିତି କରିବେ, ଆଡ଼ଜଷ୍ଟ କେମିତି କରିବେ? ତ ସେଇଟା ହେଲା ଆପଣମାନେ ଦେଖିବେ କି ହଁ, ଲୋକମାନେ କ'ଣ କହୁଛନ୍ତି, ଫିଡ଼ବ୍ୟାକ୍ କ'ଣ ମିଳିଲା, ଅଡ଼ିଏନ୍ସଙ୍କ ଫିଡ଼ବ୍ୟାକ୍ କ'ଣ ମିଳିଲା, ତାକୁ ଦେଖିକି ଆପଣମାନେ ମନିଟର କରିବେ, ତାପରେ ଆଡ଼ଜଷ୍ଟ କରିବେ। ତାପରେ engaging content ଯେଉଁ କହିଲେ, ତ ସେଇଟା ଆପଣମାନେ ଟିଜର ବା ଟ୍ରେଲରରେ କରିପାରିଥାନ୍ତେ, ଏଡ଼ିଟିଂ ବେଟର କରିପାରିଥାନ୍ତେ। ତ ସେଇଟା ତ ମାନେ ପ୍ରଡ଼କ୍ଟ ଉପରେ ଡିପେଣ୍ଡ କରୁଛି। ତାପରେ ହେଲା long term strategy। Long term strategy କ'ଣ ଭାଇ? ତେବେ ଭାବ, ବାବୁସାନ ମହାନ୍ତି। ପ୍ରଥମେ ବାବୁସାନ ମହାନ୍ତିଙ୍କ ନାଁ କହିଲେ, ତାଙ୍କ ନାଁଟା ଶୁଣିଲେ ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି? ମୁଁ ତ ଛୋଟବେଳେ ମୋତେ କିଏ କହିବ ଭାଇ ସିଦ୍ଧାର୍ଥ ମହାପାତ୍ର, ମୋ ମାଇଣ୍ଡକୁ ଆସିବ ହଁ, ଜଣେ ହଟ୍ଟା କଟ୍ଟା ହିରୋ, ଆକ୍ସନ୍ ମାନେ ଥିବ, ତାପରେ ମାସ୍ ମୁଭିଜ୍, ତାପରେ ଇମୋସନ୍ସ ବି ଥିବ, ତାପରେ ଗୋଟେ ଲଭ୍ ଷ୍ଟୋରି ବି ଥିବ, ମାନେ ମେନ୍ ହିରୋ ଯିଏକି ଫ୍ୟାମିଲିକି ବାନ୍ଧିକି ରଖିଥିବେ, ପାଞ୍ଚଟା ଭଉଣୀଙ୍କର ଭିତରେ ଜଣେ ଭାଇ, ତ ସେ ସମସ୍ତଙ୍କୁ ମ୍ୟାନେଜ୍ କରି ରଖିଥିବେ। ଗୋଟେ ମୁଭିର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ସେଇଭଳିଆ ଗୋଟେ ମୁଭି ଯେଉଁ ଦେଖିଥିଲି, ମୋତେ ଭଲ ଲାଗିଥିଲା, ତାପରେ ତାଙ୍କ ସାଙ୍ଗେ ଯିଏ ବି ଲାଗିବ ସିଏ ମାନେ ହଇରାଣ ହେବ। ତ ସେଇଭଳିଆ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତାପରେ ଯଦି ବାବୁସାନ ମହାନ୍ତିଙ୍କ ନାଁ କହିବି, ତ ବାବୁସାନ ଭାଇଙ୍କ ନାଁଟା ମାଇଣ୍ଡକୁ ଆସିଲେ କ'ଣ ଆସିବ? ବାବୁସାନ ଭାଇଙ୍କ ନାଁଟା ମାଇଣ୍ଡକୁ ଆସିଲେ ଏହା ଆସିବ କି ହଁ, ଜଣେ କମେଡ଼ି କରିପାରିବେ ଭଲ, ତାପରେ ଚକୋଲେଟ୍ ବୟ, ତାପରେ ଟିକେ ଡାନ୍ସ ବି ଭଲ କରିବେ, ତାପରେ ସବୁ ଗୋଟେ ଓଭରାଲ୍ ଆସିବ, ନ୍ୟାଚୁରାଲ୍ ଆକ୍ଟିଂ, ତ ସେଇଭଳିଆ ଆସିବ। ତ ଅନୁ ଭାଇଙ୍କ ନାଁଟା ମାଇଣ୍ଡକୁ ଆସିଲେ କ'ଣ ଆସିବ? ହଁ, ମାନେ ଭଲ, ମାନେ ଚେହେରା ଭଲ ଅଛି ଭାଇଙ୍କର, ତାପରେ ହ୍ୟାଣ୍ଡସମ୍ ଲୋକ, ତାପରେ ମାସ୍କୁଲିନିଟି ଅଛି, ତାପରେ ମାନେ ମସଲ୍ସ ବି ଅଛି, ତାପରେ ନିଶ ଦାଢ଼ି ବି ଅଛି, ତାପରେ ଚୁଟି ବି ଲମ୍ବା ଚୁଟି ରଖୁଛନ୍ତି, ତାପରେ ଭଲ ଅଛନ୍ତି। ଆଉ ତାଙ୍କର ଯେଉଁ ଗ୍ରୀକ୍ ସେପ୍, ମାନେ ଯେଉଁ କହନ୍ତିନି ଗୋଟେ କାଇଣ୍ଡ ଅଫ୍ ଗୋଟେ କ'ଣ ମାନେ ଗଠନ ଭଲ ଅଛି ବଡ଼ିର, ତାପରେ ଫେସ୍ କଟ୍ ଭଲ ଅଛି ଭାଇଙ୍କର, ତାପରେ ନୋଜ୍ର ଷ୍ଟ୍ରକ୍ଚରଟା ଭଲ ଅଛି। ତ ନୋଜ୍ର ଷ୍ଟ୍ରକ୍ଚରଟା ବହୁତ ମ୍ୟାଟର କରେ ଗୋଟେ ହିରୋ ହେବା ପାଇଁ। ନୋଜ୍ର ଷ୍ଟ୍ରକ୍ଚର ଯଦି ଭଲ ନାହିଁ, ତାହେଲେ ବହୁତ ହି ରେୟାରଲି ମାନେ ଆମେ ଦେଖିଛେ ନୋଜ୍ର ଷ୍ଟ୍ରକ୍ଚର ବହୁତ ମ୍ୟାଟର କରେ ଭାଇ। ନୋଜ୍ କେମିତି, ସେଇଟା ବହୁତ ମ୍ୟାଟର କରେ। ହିରୋ ଯେତେ ବି ଅଛନ୍ତି, ନୋଜ୍ ଷ୍ଟ୍ରକ୍ଚରଟା ଦେଖିବ, ନୋଜ୍ ବହୁତ ମ୍ୟାଟର କରେ। ଆଉ ହ୍ୟୁମାନ୍ ବିଙ୍ଗସକୁ ଗୋଟେ ମାଇଣ୍ଡ ଅଛି କି ଆମକୁ ସିମେଟ୍ରିକାଲ ଫେସ୍ ଅଧିକା ଭଲ ଲାଗେ। ତେବେ ଭାବ, ସିମେଟ୍ରିକାଲ ଫେସ୍, ଯାହାର ଟିକେ ଫେସ୍ ଟିକେ ସିମେଟ୍ରିକାଲ ଥିବ, ତାଙ୍କୁ ବେଶୀ ଆପଣମାନେ ଭଲ ପାଆନ୍ତି, ମାନେ ସେମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି। ସେଇଭଳିଆ କହିବି ଯଦି ଆଉ ଗୋଟେ ଥାଏ କ'ଣ ପାଏ ନା କ'ଣ ଫାଏ ଭ୍ୟାଲ୍ୟୁ ନା କ'ଣ ଏମିତି ଗୋଟେ ଥାଏ। ତାପରେ ଫିବୋନାଚି ହିସାବରେ ଯଦି ଫେସ୍ ସେଇ ଯେଉଁ କରିବା, ମାନେ ପ୍ରାୟ ଯେତେ ହିରୋ ହିରୋଇନ୍ ଅଛନ୍ତି, ତ ସମସ୍ତଙ୍କ ସେଇଟା ଆପଣମାନେ କହିବେ। ତାପରେ ସେଇଭଳିଆ ମାନେ ଏଇଟା ତ ବେଶୀ ଡିପ୍ କନସେପ୍ଟକୁ ପଳେଇଲା, ଅଲଗା କନସେପ୍ଟ ହେଇଗଲା। ବଟ୍ କଥାଟା ହେଲା, ପ୍ରଥମେ ଦେଖିଲେ ଲାଗିବ କି ହଁ, ଜଣେ ମାସ୍କୁଲିନ୍ ହିରୋ ଆଉ ଜଣେ ଭଲ ହିରୋ, ଜଣେ କି ଟଗଡ଼ା ହିରୋ ଭଳିଆ ଲାଗିବ, ଗୋଟେ ରିଏଲି ଗୋଟେ ମାନେ ଲାଗିବ ଗୋଟେ ହିରୋ ଭଳିଆ ଲାଗିବେ। ତ ସେଇଭଳିଆ ତ ସେଇଟା ହେଲା ସବୁ ମାନେ ମାଇଣ୍ଡକୁ କ'ଣ ଆସିବ, ତ ସେଇଟା ଆପଣଙ୍କୁ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ବନେଇ ପାରିବ। ଆଉ ତାପରେ ଯାଇକି ଆପଣମାନେ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ପ୍ଲାନ୍ କରିପାରିବେ। ବର୍ତ୍ତମାନ ସମୟରେ ଗୋଟେ ସୁରି ବୋଲି ଗୋଟେ ଆକ୍ଟର ଅଛି, ସୁରି। ସୁରି ଗୋଟେ ମୁଭି ବନେଇଥିଲେ ଭେତ୍ରିମାରନଙ୍କର ସହିତ, ଯେଉଁଟାକି ଥିଲା ଭିଡୁତଲାଇ। ତ ଭିଡୁତଲାଇ ମୁଭିରେ ପୁରା ସିରିୟସ୍ ରୋଲ୍ ତାଙ୍କର। ସିଏ ଗୋଟେ କମେଡ଼ିଆନ୍, ତାଙ୍କର ଏଥିରୁ ଏଇ ମୁଭିରେ କିନ୍ତୁ ପୁରା ସିରିୟସ୍ ରୋଲ୍। ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଯେ କି ହଁ ଭାଇ, ଜଣେ କମେଡ଼ିଆନ୍ ଏତେ ଭଲ ଆକ୍ଟିଂ କରିପାରୁଛି। ତ ସିଏ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁକୁ ବନେଇଲେ, ବ୍ରାଣ୍ଡ ଭ୍ୟାଲ୍ୟୁ ଚେଞ୍ଜ କଲେ, ଯେଉଁଟାକି ଆମେ ପଢ଼ିଥିଲେ ଏଇଠି ଡିଫାଇନ୍ ହିରୋଜ୍ ବ୍ରାଣ୍ଡ। ତ ବ୍ୟାକଗ୍ରାଉଣ୍ଡ କ'ଣ, ଭ୍ୟାଲ୍ୟୁଜ୍ କ'ଣ, ୟୁନିକ୍ ସେଲିଂ ପଏଣ୍ଟ କ'ଣ, ବ୍ରାଣ୍ଡ ଭ୍ୟାଲ୍ୟୁ ସେ ସେଇଠି ଚେଞ୍ଜ କଲେ। ଆଉ ସେଇଟା ହିଁ ଅଛି ରିଅଲ୍ ଖେଳ, ରିଅଲ୍ ମସଲାଟା ସେଇଠି କି ବ୍ରାଣ୍ଡ ଭ୍ୟାଲ୍ୟୁ ସେଇଠି ଚେଞ୍ଜ କଲେ। କଥାଟି ସେୟା। ତ କଥାଟି ସିମ୍ପଲ୍ କଥା, 10ଟା ପଏଣ୍ଟରେ ଆମେ କଥା ହେଲେ, କିନ୍ତୁ କଥାର ଗୋଟିଏ ସାର, ଗୋଟିଏ ସାର, dedication image equals to success. Dedication plus image equals to success. ଆଗ ଡେଡିକେସନ୍ ବନେଇବେ, ଡେଡିକେସନ୍ କି ହଁ କାମରେ କେମିତି କରିପାରିବେ। ତାପରେ ଇମେଜ୍ ବନେଇବେ କି ହଁ କେମିତି ଇମେଜ୍ ମୋର ଅଛି ଦୁନିଆରେ, ସୋସାଇଟିରେ। ତାପରେ ଆପଣ ସକ୍ସେସଫୁଲ୍ ହେବେ। ଏବେ ଆମିର ଖାନଙ୍କ ପୁଅଙ୍କର ଗୋଟେ ମୁଭି ଆସିଥିଲା ମହାରାଜ, ଯେଉଁଟାକି ଆସିଥିଲା ମାନେ ଜୁନେଦ ଖାନଙ୍କର। ତ କଥାଟା ହେଲା, ସେଇ ଟାଇମ୍ରେ ପବ୍ଲିସିଟି ଚାଲିଲା, ଦେଖ ଇଏ କେତେ ହମ୍ବଲ୍, ଅଟୋରେ ଯାଉଛନ୍ତି, ଏତେ ପଇସା କୋଟି କୋଟି ଟଙ୍କା ଅଛି, ତଥାପି ଅଟୋରେ ଯାଉଛନ୍ତି, ଦେଖ କେତେ ହମ୍ବଲ୍, କେତେ ହମ୍ବଲ୍, ବହୁତ ହମ୍ବଲ୍, ଆହା ହା, ମାଛି କି ମା ମ ବି କହୁନଥିବେ, ଜିରାରୁ ଶିରା ବି କାଢୁନଥିବେ, ଆଉ ଛେନାରେ ଛୁଞ୍ଚି ମାଛି ପରୀକ୍ଷା କରୁନଥିବେ। ତ ସେଇଭଳିଆ କଥା, ବହୁତ ସିମ୍ପଲ୍, ବହୁତ ହମ୍ବଲ୍, ବୋପାଲୋ କି ସିମ୍ପଲ୍ ବୋହୁଲୋ, ମାନେ କଥାଟା ସେଇଆ। ମାନେ ଏମିତିଆ ତାକୁ ମାନେ ପ୍ରେଜେଣ୍ଟ କଲେ, ହଁ ବହୁତ ହମ୍ବଲ୍, ପୁରା ସିମ୍ପଲ୍ ଲୋକ, ମାନେ ପାଖରେ ପଛେ ମର୍ସିଡ଼ିଜ୍ କାର୍ ଥିବ ବା ପାଖରେ ପଛେ ଅଡି ଥିବ, କିନ୍ତୁ ତଥାପି ଆମେ ଯିବୁ କେଉଁଥିରେ? ଆମେ ଯିବୁ ଅଟୋରେ। ତ ସେଇଭଳିଆ ତାଙ୍କୁ ପ୍ରମୋଟ୍ କରାଗଲା କେଉଁଥିରେ? ସୋସିଆଲ ମିଡ଼ିଆରେ। ତ ଏମିତି ଯେଉଁ ପ୍ରମୋଟ୍ କରାଗଲା, ତାପରେ ଫାଇନାଲି ତାଙ୍କ ମୁଭିଟା ରିଲିଜ୍ ହେଲା, ଟିକେ ତ ବୁଷ୍ଟ ମିଳିଲା, ଟିକେ ତ ମାଇଲେଜ୍ ମିଳିଲା। ବାକି ଫିଲ୍ମଟା ଟିକେ କଣ୍ଟ୍ରୋଭର୍ସିଆଲ ଟପିକ୍ ଥିଲା ବୋଲି ଯାହାକି ହେଲା ଆମେ ଜାଣିବାକୁ ପାଇଲେ, ଓଟିଟି ତ ରିଲିଜ୍ ହେଇଛି। କଥାଟି ଏହା କି ଯଦି ଆପଣ ଲେଟ୍ରେ ଷ୍ଟାର୍ଟ କରିବେ ପ୍ରମୋସନ୍, ତାହେଲେ ସେଇ ଲେଟ୍ର ବାହାଘର ବେଳେ ବାଇଗଣ ରୁଆ। ତ ଟିକେ ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ। ସେପ୍ଟେମ୍ବର 7 ଆସୁଛି, ତ ପୂର୍ବରୁ ଷ୍ଟାର୍ଟ କରିବାକୁ ପଡ଼ିବ। କିଛି ଅସୁବିଧା ହେଇପାରେ, ମେ ବି ଟିକେ ଅଧିକା ଟିକେ ଲାଇନ୍ କ୍ରସ୍ କରିଦେଇଛି, ସୋ I am ସରି ଯଦି କିଛି ଭୁଲ ଭାଲ କରିଦେଇଛି। ଯଦି କହିବେ ତାହେଲେ ଡିଲିଟ୍ ବି କରିଦେବି। ଯଦି କିଛି ଖରାପ ଲାଗିଲା ତ ପ୍ଲିଜ୍ କ୍ଷମା କରିବେ। ଯଦି କିଛି ଖରାପ ଲାଗିଲା ତାହେଲେ କିଛି ବି କୁଆଡ଼େ ବି ମେସେଜ୍ ମିଳିଗଲେ ମୁଁ ଡିଲିଟ୍ କରିଦେବି, ମୋର କିଛି ଅସୁବିଧା ନାହିଁ। ତ I Hope କି ଭିଡ଼ିଓଟା କିଛି ଗୋଟେ ପଏଣ୍ଟ ବନେଇ ପାରୁଥିବେ, କାହିଁକିନା ମୁଁ ରୋଷ୍ଟ କରିବାକୁ ଚାହୁଁନି କି ମାନେ ଟ୍ରୋଲ୍ କରିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ରୋଷ୍ଟ କି ଟ୍ରୋଲ୍ କଲେ କିଛି ଲାଭ ନାହିଁ, ମାନେ ଓଲଟା ଆମେ ହିଁ ଟାର୍ଗେଟ୍ ହେଇଯିବ, ଆମର ହିଁ ଅସୁବିଧା। ତ ଆମକୁ ଅସୁବିଧା ନେବାର ନାହିଁ। ଯଦି ଡିଲିଟ୍ କରିବାକୁ ତ ଡିଲିଟ୍ ହିଁ କରିଦେବା। ଭାଇ, ମୋତେ ଭ୍ୟୁଜ୍ କିଛି ମ୍ୟାଟର୍ କରିନି। ଗୋଟେ ଟାଇମ୍ରେ ମ୍ୟାଟର୍ କରୁଥିଲା, ଯେଉଁ ଟାଇମ୍ରେ ଆମେ ଭାବିଲେ ହଁ ଭ୍ୟୁଜ୍ ହିଁ ସବୁ କିଛି। ତାପରେ ଭାବିଲେ ଭାଇ ମ୍ୟାଟର୍ ହିଁ କରିବନି, because ଆମେ ଆମର ଗୋଟେ ମାନେ କଥା କହିବା ଗୋଟେ ସ୍କିଲ୍ସ ବଢ଼ୁଛି। ତ ଏଇଟା ଆମର ପ୍ରଫିଟ୍ଟା ଆମେ ଏଇଠୁ ପାଇଯାଉଛୁ କି ଆମ କମ୍ୟୁନିକେସନ୍ ସ୍କିଲ୍ସ ଆମ ବେଟର୍ ହେଉଛି, ଆମ କନଫିଡେନ୍ସ ବଢ଼ିଯାଉଛି। ଆମେ ଚାହିଁଲେ ଷ୍ଟେଜ୍ ଉପରେ 1000 ଲୋକ, 10,000 ଲୋକ ଥିଲେ ବି ଆମେ କଥା କହିଦେବୁ, ଡର ଲାଗିବ ନାହିଁ। ତ ସେଇଟା ହେଲା କଥା। ତ ସେଇଟା ମୋର ପ୍ରଫିଟ୍। ତ ମୁଁ ସେଥିପାଇଁ ଭ୍ୟୁଜ୍ ଉପରେ ଆଉ ମ୍ୟାଟର୍ କରିନି, ସେଥିପାଇଁ ଟ୍ରୋଲ୍ ଫ୍ରୋଲ୍ ମୁଁ କରିବାକୁ ଚାହୁଁନି ବା ରୋଷ୍ଟ କିଛି କରିବାକୁ ଚାହୁଁନି। ଯଦି ଭିଡ଼ିଓଟା ଖରାପ ଲାଗିଲା ତାହେଲେ ପ୍ଲିଜ୍ କହିବେ, ମୁଁ ଡିଲିଟ୍ କରିଦେବି, କିଛି ଅସୁବିଧା ନାହିଁ। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।